ଆମେ ଆଜକୁ 32 ଦିନ ଧରି ସାରା ରାଜ୍ୟରେ ଆନ୍ଦୋଳନ ଅହୋରାତ୍ର। ଆମର ସରକାର ବିଭିନ୍ନ ସ୍ତରରେ, ଡାଇରେକ୍ଟର, ସେକ୍ରେଟାରୀ, ମନ୍ତ୍ରୀ ଆଉ ଜଏଣ୍ଟ ସେକ୍ରେଟାରୀ ଲେଭେଲରେ ଆମର ଆଲୋଚନା ହେଲାଣି, ମାତ୍ର ସେ ଆଲୋଚନା ବିଫଳ ହେଉଛି। ସରକାର ଆମକୁ କୋଉଠି ନା କୋଉଠି ବାଧ୍ୟ କରୁଛନ୍ତି ଆଉ ଆମ ଉପରେ ଚାପ ସୃଷ୍ଟି କରୁଛନ୍ତି, ଧମକ ଦେଖାଉଛନ୍ତି ଯେ ଆମେ କାର୍ଯ୍ୟ ନ କଲେ ସେମାନେ ଆମକୁ ସମସ୍ତଙ୍କୁ ଚାକିରି ବହିଷ୍କାର କରିବେ। ଏଇଟା ଆମ ଡାଇରେକ୍ଟର ନିଜେ କହିଛନ୍ତି। ତେଣୁ ଆମର ଦାବି ପୂରଣ କରିବା ଉପରେ କୌଣସି ଆଲୋଚନା ନ କରି ବରଂ ଆମକୁ ଧମକ ଦେଉଥିବାରୁ ଏ ଆନ୍ଦୋଳନ ଆଗକୁ ଚାଲୁ ରହିବ, ଆମେ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛୁ। ତା ଛଡ଼ା ଆସନ୍ତା 28 ତାରିଖ ଆମର ସାରା ଓଡ଼ିଶାର ସବୁ ଜିଲ୍ଲାରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଅଭିଭାବକମାନଙ୍କ ଠାରୁ ଆଣୁଛୁ, ଜନମତ ଆମର। ସେ ସିଗ୍ନେଚର କ୍ୟାମ୍ପେନ୍କୁ ଆନ୍ଦୋଳନ ବା ରାଲି ମାଧ୍ୟମରେ ଆମେ କଲେକ୍ଟର ଅଫିସରେ ଦାଖଲ କରିବୁ। କଲେକ୍ଟର ସେଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବୁ। ତାପରେ ଆସନ୍ତା 3 ତାରିଖ ଦିନ ଆମେ ସମସ୍ତେ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛୁ। ସେ କାର୍ଯ୍ୟକ୍ରମ ପାଇଁ ଆମେ ସାରା ଓଡ଼ିଶାର ସମସ୍ତ କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିଛୁ। ସମସ୍ତେ ଆମେ ମିଶି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବୁ, ନୂଆ ବର୍ଷର ଅଭିନନ୍ଦନ ଜଣାଇବୁ। ଇଏ ଆମର ବିଶେଷ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ।
ଆପଣ ନୂଆ ବର୍ଷ କଣ ପାଇଁ 3 ତାରିଖରେ?
ନୂଆ ବର୍ଷ ସେଦିନ ବହୁତ ଭିଡ଼ ଥିବ ନା,
ଯିବେ।
ସମସ୍ତେ ଯାଉଛୁ, ଆମେ 2 ଦିନ ନୂଆ ବର୍ଷ ବହୁତ ବଡ଼ ବଡ଼ ଲୋକ ଦେଖା କରିବେ। ଆମେ ତ ତଳ ସ୍ତର କର୍ମଚାରୀ, ତେଣୁ ଆମେ ଚିନ୍ତା କରୁ ଆମେ 3 ତାରିଖ ଦିନ ନୂଆ ବର୍ଷ ରହିବ।
କବାଟ ବନ୍ଦ କରିଦିଅ। ଆବାଜ ପୁରା ଦେଇଦିଅ, ସେ ଆଉ ଦେଇଦିଅ।